ନମସ୍କାର ବନ୍ଧୁଗଣ, ଆସନ୍ତୁ ଆଜିର ବିଷୟବସ୍ତୁକୁ ଆଗେଇ ନେବା। ଆଜି ଆମେ ଦୀପାବଳି କାହିଁକି ପାଳନ କରାଯାଏ ସେ ବିଷୟରେ ୫ଟି ପ୍ରମୁଖ କାରଣ ଗୁଡ଼ିକ ବିଷୟରେ ଜାଣିବା। ଦୀପାବଳି ହେଉଛି ଭାରତର ସବୁଠୁ ପ୍ରମୁଖ ଓ ପବିତ୍ର ପର୍ବ ଗୁଡ଼ିକ ମଧ୍ୟରୁ ଗୋଟିଏ। ଏହାକୁ ଆଲୋକର ପର୍ବ ବୋଲି କୁହାଯାଏ। ଏହି ପର୍ବ ଅନ୍ଧକାର ଉପରେ ଆଲୋକର, ଅସତ୍ୟ ଉପରେ ସତ୍ୟର ଓ ଅଧର୍ମ ଉପରେ ଧର୍ମର ବିଜୟର ପ୍ରତୀକ ରୂପେ ପାଳନ କରାଯାଏ। ଆସନ୍ତୁ ଜାଣିବା ଦୀପାବଳି କାହିଁକି ଓ କିପରି ପାଳନ କରାଯାଏ। ଦୀପାବଳି ପାଳନର ପ୍ରମୁଖ କାରଣ ଗୁଡ଼ିକ ହେଲା, ନମ୍ବର 1, ଶ୍ରୀରାମଙ୍କ ଅଯୋଧ୍ୟା ଫେରିବା। ହିନ୍ଦୁ ଧର୍ମ ଅନୁସାରେ ଦୀପାବଳି ଦିନେ ଭଗବାନ ଶ୍ରୀରାମ, ମାତା ସୀତା ଓ ଲକ୍ଷ୍ମଣ 14 ବର୍ଷ ବନବାସ ଶେଷ କରି ଅଯୋଧ୍ୟାକୁ ଫେରିଥିଲେ। ସେତେବେଳେ ଅଯୋଧ୍ୟାବାସୀ ତାଙ୍କ ଆଗମନର ଖୁସିରେ ସମଗ୍ର ନଗରକୁ ଦୀପ ଜାଳି ଆଲୋକିତ କରିଥିଲେ। ଏହି ଦିନଟି ହିଁ ଦୀପାବଳି ଭାବେ ପାଳନ ହୋଇ ଆସୁଛି। ନମ୍ବର 2, ମା ଲକ୍ଷ୍ମୀଙ୍କ ପୂଜା। ଦୀପାବଳି ରାତିରେ ଲୋକମାନେ ଧନ ଓ ସମୃଦ୍ଧିର ଦେବୀ ମା ଲକ୍ଷ୍ମୀଙ୍କ ପୂଜା କରନ୍ତି। ଏହି ଦିନ ବିଶ୍ୱାସ କରାଯାଏ ଯେ ମା ଲକ୍ଷ୍ମୀ ସମସ୍ତ ଘରକୁ ଯାଇ ସେଠାରେ ସମୃଦ୍ଧି ଓ ଶାନ୍ତି ଦେଇଥାନ୍ତି। ତେଣୁ ଲୋକମାନେ ଘର ସଫା କରନ୍ତି, ଦୀପ, ବଳିତା, ଫୁଲ ଓ ରଙ୍ଗୋଲି ଦ୍ୱାରା ଘରକୁ ସଜାନ୍ତି। ନମ୍ବର 3, ଶ୍ରୀକୃଷ୍ଣଙ୍କ ଦ୍ୱାରା ନରକାସୁର ବଧ। ଦୀପାବଳି ପୂର୍ବ ଦିନ ଶ୍ରୀକୃଷ୍ଣ ଓ ସତ୍ୟଭାମା ନରକାସୁର ନାମକ ଦୁଷ୍ଟ ରାଜାଙ୍କୁ ବଧ କରିଥିଲେ, ଯିଏ ଅନେକ ନାରୀଙ୍କୁ ବନ୍ଦୀ କରି ରଖିଥିଲା। ସେହି ସ୍ମୃତିରେ ଲୋକମାନେ ଦୀପ ଜଳାଇ ଆନନ୍ଦ କରନ୍ତି। ନମ୍ବର 4, ଶିଖ ଓ ଜୈନ ଧର୍ମର ମହତ୍ଵ। ଶିଖମାନେ ଦୀପାବଳି ଦିନରେ ଗୁରୁ ହରଗୋବିନ୍ଦଜୀଙ୍କ ବନ୍ଦୀମୁକ୍ତି ଦିବସ ପାଳନ କରନ୍ତି। ଏହି ଦିନରେ ଜୈନମାନେ ମହାବୀର ନିର୍ବାଣ ପାଇଥିବାରୁ ସେହି ଭାବରେ ଏହି ଦିନକୁ ପାଳନ କରନ୍ତି। ନମ୍ବର 5, ନବବର୍ଷ ଆରମ୍ଭ। ବହୁତ ଜାଗାରେ, ବିଶେଷ କରି ଉତ୍ତର ଭାରତରେ ଦୀପାବଳିକୁ ବ୍ୟବସାୟୀମାନଙ୍କ ନବବର୍ଷ ଭାବରେ ପାଳନ କରନ୍ତି। ସେମାନେ ଏହି ଦିନରୁ ନୂତନ ଖାତା ଆରମ୍ଭ କରନ୍ତି ଓ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ନେଇ ନୂତନ ବ୍ୟବସାୟ ଶୁଭାରମ୍ଭ କରନ୍ତି। ବନ୍ଧୁଗଣ, ଦୀପାବଳି ଆମକୁ ଏହି ଶିକ୍ଷା ଶିଖାଏ ଯେ ଆଲୋକ ଅନ୍ଧାରକୁ ଦୂର କରେ, ଯେପରି ସତ୍ୟ ଅସତ୍ୟକୁ ହରାଏ। ଜୀବନରେ ଭଲ କାମ, ସତ୍ୟ ଓ ନୀତିର ବିଜୟ ସୁନିଶ୍ଚିତ। ଅନ୍ୟମାନଙ୍କ ସହ ଖୁସି ବାଣ୍ଟିବା, ଦାନ ଓ ମିଳନର ମହତ୍ଵ ଏହି ଦୀପାବଳି ଆମକୁ ଶିଖାଏ। ବନ୍ଧୁଗଣ, ଆଜିର ଷ୍ଟୋରିକୁ ନେଇ ଆପଣଙ୍କର ମତ କମେଣ୍ଟରେ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।